ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଦର୍ଶନୀୟ ସ୍ଥାନ କୁଣ୍ଡ ପଥର। ପ୍ରଶାସନ ସ୍ତରରେ ଦୃଷ୍ଟି ଦେବାକୁ ଦାବି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଉଲିଗଡ଼ ପଞ୍ଚାୟତ ଅରାହାଟ ଗ୍ରାମରେ ପ୍ରସିଦ୍ଧି ଲାଭ କରିଛି କୁଣ୍ଡ ପଥର। ଏ ଦର୍ଶନୀୟ ସ୍ଥାନଟି ଅରାହାଟ ଗ୍ରାମ୍ୟ କମିଟି ଦ୍ୱାରା ପରିଚାଳିତ ହେଉଛି। ଲୋକଙ୍କ ମଧ୍ୟରେ ବିଶ୍ୱାସ ରହିଛି, କୁଣ୍ଡ ପଥରରେ ଥିବା ପାଣିରେ ଗାଧୋଇଲେ ଉତ୍ତମ ସ୍ୱାସ୍ଥ୍ୟ ପରିଲକ୍ଷିତ ହୁଏ। ଫଳରେ ଦୂର ଦୂରାନ୍ତରୁ ଅନେକ ଲୋକ ଏଠାକୁ ଆସିଥାନ୍ତି ଏବଂ ଏହି ଦର୍ଶନୀୟ ସ୍ଥାନର ମହିମା ମଧ୍ୟ ରହିଛି। କାହିଁ କେତେ କାଳରୁ ଏହି ବିଶ୍ୱାସ ଲୋକଙ୍କ ପାଖରେ ରହିଛି ଏବଂ ଦୁଃଖର ବିଷୟ, କୁଣ୍ଡ ପଥରକୁ ଯିବା ପାଇଁ ଭଲ ରାସ୍ତାଟିଏ ବି ନାହିଁ। ଆଗକୁ ବର୍ଷା ଦିନ ଆସୁଥିବାରୁ କାଦୁଅ ଏବଂ ସାପମାନଙ୍କର ଭୟ ମଧ୍ୟ ରହିଛି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହାର ଉନ୍ନତିକରଣ କରିବାକୁ ଗ୍ରାମ କମିଟି ପକ୍ଷରୁ ଦାବି କରାଯାଇଛି। ଦିନକୁ ଦିନ ଏହି ସ୍ଥାନରେ ଲୋକମାନଙ୍କର ଗହଳି ହେଉଥିବାରୁ ଅପରିଷ୍କାର ମଧ୍ୟ ହେଉଛି। ଲୋକେ ପକାଉଥିବା ଟଙ୍କା ଏବଂ କୂଅ ମଧ୍ୟରେ ପଡ଼ି ରହୁଛି। ତେଣୁ ଏହାର ଉନ୍ନତିକରଣ କରାଗଲେ ଏହା ଏକ ଦର୍ଶନୀୟ ସ୍ଥାନ ଭାବେ ନାମିତ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଆସନ୍ତୁ ଦେଖିବା ରିପୋର୍ଟର ସୁଶାନ୍ତ ସାମଲ ତଥା ପ୍ରିୟବ୍ରତ ସାମଲଙ୍କ ଏହି ସ୍ୱତନ୍ତ୍ର ରିପୋର୍ଟ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଅରାଟ ଗାଁର ଏକ ସୁନ୍ଦର ଶକ୍ତି ଥିବା ଏକ ମନ୍ଦିର, ଯାହାକି ଲୋକଙ୍କର ବିଶ୍ୱାସ ଅଛି। ଓ ଏଇଟା ସେମାନଙ୍କର କହିବା ଅନୁଯାୟୀ ପ୍ରାୟ ଯଥା 300 ବର୍ଷ ପୂର୍ବରୁ ଏ ମନ୍ଦିର ଅନୁଷ୍ଠିତ ହୋଇଛି। ଆଉ ଏଠାରେ ସ୍ପେଶାଲି ତାଙ୍କର ଅଛି ଯେ ଲୋକଙ୍କର ଯେଉଁ ଅଦୃଶ୍ୟ ଶକ୍ତି, ଯେଉଁ ଅଦୃଶ୍ୟ ବେମାର ଯାହାକି ଲୋକଙ୍କୁ ଶୁଖେଇ ଦେଇପାରୁଛି ଦେଉଛି, ସେଇ ବେମାରକୁ ସେ ଠିକ୍ ହେଉଛନ୍ତି। ଲୋକମାନେ ବିଭିନ୍ନ ପ୍ରକାର ମନସ୍କାମନା ନେଇ ଆସୁଛନ୍ତି ଆଉ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ ବି ଲୋକ ଯେଉଁ ବିଶ୍ୱାସ ଆସୁଛନ୍ତି, ପୂର୍ବରୁ ପାଇଛନ୍ତି ବୋଲି ସେମାନେ ବି କହୁଛନ୍ତି। ଦେଖାଯାଉ, ଆଜି ଆମେ ତାଙ୍କଠାରୁ କିଛି ମତାମତ ନେବା ଆଉ ଲୋକଙ୍କର କେଉଁ ପ୍ରକାର ବିଶ୍ୱାସ ଅଛି ତାହା ବି ଦେଖିବା। ଆଉ ଏଠାରେ ବଡ଼ ଆଶ୍ଚର୍ଯ୍ୟ କଥା ହେଲା କି ସରକାର ଏଥିପ୍ରତି କୌଣସି ପ୍ରକାର ନଜର ଆସିନାହିଁ, ଆଉ ସରକାରଙ୍କର ନଜର ନ ପଡ଼ିବା ବଡ଼ ଦୁଃଖନୀୟ କଥା। ଆଉ ଏଠାରେ ଅପରିଷ୍କାର, ଖଣ୍ଡିଆ ରାସ୍ତା ବି ନାହିଁ, ଯାହାକି ଲୋକଙ୍କ ନାହିଁ ନଥିବା ଅସୁବିଧାରେ ପଡ଼ୁଛି। ଯେଉଁ ଲୋକମାନେ ଆଗକୁ ବର୍ଷା ଦିନ ବି ଆସୁଛନ୍ତି, ଲୋକ ଆସିବେ କେମିତି ତାହା ବି ବଡ଼ ଦୁଃଖର କାରଣ। ସରକାର ଏଥିପ୍ରତି ଯଦି ଧ୍ୟାନ ଦିଅନ୍ତି ଓ ଲୋକମାନେ ବି ଉପକୃତ ହେବେ ବୋଲି ଲୋକ ତାଙ୍କର ମତ ପ୍ରକାଶ ବି କିଛି କରିଛନ୍ତି। ଆପଣଙ୍କ ନାଁଟା?
ନନ୍ଦିନୀ ପ୍ରଧାନ।
କେଉଁଠୁ ଆସିଥିଲେ?
ଲାଉଲେଇ।
ଏଇଠୁ କେତେ ଦୂର ହେବ?
120 କିଲୋମିଟର।
ଆଚ୍ଛା, କ'ଣ ହେଇଥିଲା ବୋଲି ଏଠି ଆସିଛନ୍ତି?
ସେ ଛୁଆଙ୍କର ଦେହ ପା ଖରାପ ହେଉଛି।
ଏଇ ଯେଉଁ ଏଠାରେ କ'ଣ ନିଜେ ପୂଜା କଲେ?
ଆଜ୍ଞା।
ନିଜେ ପୂଜା କରି କେମିତି କ'ଣ କଲେ ସବୁ ଟିକେ କହିପାରିବେ?
ପିଲାଙ୍କୁ ଗାଧେଇଲୁ, ପୂଜା କଲୁ।
ଆଚ୍ଛା, ଏଇ ଯେଉଁ ପୂଜା କରିବା ଦ୍ୱାରା ଆପଣ ମନସ୍କାମନା ପୂରଣ ହେଇଯିବ ବୋଲି ବିଶ୍ୱାସ ରଖିଛନ୍ତି?
ଆଜ୍ଞା।
ଆପଣଙ୍କ ନାଁଟା?
ରଞ୍ଜନ କୁମାର ସାମଲ।
ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି।
ଆପଣ ଯେଉଁ ମନ୍ଦିରରେ ଅପରିଷ୍କାର ହେଉଛି, ଏଥିପ୍ରତି ଲୋକଙ୍କୁ ସଜାଗ କରୁଛନ୍ତି?
ହଁ, ଆସ୍ତେ ଆସ୍ତେ ସଜାଗ କରିବାକୁ ପଡ଼ିବ। ବହୁତ ବି ସଜାଗ କରାହେଉଛନ୍ତି। ଲୋକ ବି ନଥିଲେ, ଏଠି କେହି ନଥିଲେ ଲୋକ ମାନୁନାହାନ୍ତି, ଯେଉଁଠି ପାଇଲେ ସେଇଠି ପକାଇ ଦେଉଛନ୍ତି। ନାହିଁ ତ, ଏପର୍ଯ୍ୟନ୍ତ କିଛି ମିଳିନାହିଁ। ତେଣୁ ଆମର ଏଠି ଆସିବା ପାଇଁ ଏନ୍ଏଚ୍ରୁ ରାସ୍ତା ଖଣ୍ଡି ଆମର ନାହିଁ। ରାସ୍ତା ଗୋଟିଏ ହେଇଗଲେ ସରକାରଙ୍କ ତରଫରୁ ଏବଂ ଯେଉଁ ସୌନ୍ଦର୍ଯ୍ୟକରଣ ହେଇଗଲେ ଟିକେ ଭଲ ହୁଅନ୍ତା ବୋଲି ଭାବୁଛି ମୁଁ।
ବୀରବର ସାମଲ। ସରକାର ଆମ ପାଇଁ ଟିକେ ସହାୟତା ହେବା ପାଇଁ ଆମେ ଚାହୁଁଛୁ। ଆଉ ଏଇ ଯେଉଁ ପରିଷ୍କାର ପରିଚ୍ଛନ୍ନ ପାଇଁ କିଛି ଲୋକ ସେବା କରିବା ପାଇଁ କିଛି ପରିଷ୍କାର ପରିଚ୍ଛନ୍ନ ରହିଲେ ସେଇଟା ଭଲ ହୁଅନ୍ତା। ସେ କିନ୍ତୁ କେହି ସହଯୋଗ କରୁନାହାନ୍ତି। ସେଇ ସକାଶେ ଆର୍ଥିକ ଅଭାବ ସକାଶେ ଏଇ ଭଳିଆ ଚାଲିଛି ଆଉ।
ଆପଣଙ୍କ ନାଁଟା?
ଦାମୋଦର ପୃଷ୍ଟି।
ଆପଣ ଏଇ ଅରାଟ ଶିଖ ସାହିରୁ?
ହଁ।
ଆପଣ ଏଇ ଯେଉଁ ମନ୍ଦିର ଅଛି, ଏ ମନ୍ଦିରରେ କିଛି କର୍ମୀ ଅଛନ୍ତି?
ମନ୍ଦିରର କର୍ମୀ ତ କହିଲେ ନାହିଁ।
ଆଚ୍ଛା, ଏଇ ଯେଉଁ ମନ୍ଦିରଟା ଏଇଟା କେତେ ପୂର୍ବପୁରୁଷରୁ ଆପଣ ଜାଣିଛନ୍ତି?
ଏଇଟା ତ ସେମିତି କହିହେବନି, ପ୍ରାୟ 100-150 ବର୍ଷର ଲୋକକୁ ମୋ ଛୁଆଦିନ ବି ପଚାରିଛି ଯେ ସିଏ ବି କହୁଛି ଏଟା ପୂର୍ବରୁ ଚାଲିଛି।
ଆଚ୍ଛା, ଏଇ ମନ୍ଦିରରେ ଯେଉଁ ପୂଜା ହେଉଛି, ଏଠାରେ କିଛି ପଇସା କିଛି ବ୍ରାହ୍ମଣ ଫ୍ରାହ୍ମଣ ପୂଜା କରନ୍ତି ନା ଖାଲି ସେ ଲୋକ ନିଜେ ନିଜେ ପୂଜା କରନ୍ତି?
ନାହିଁ, ବ୍ରାହ୍ମଣ ଅଣା ହୁଏ ମାଘ ପୂର୍ଣ୍ଣିମାକୁ।
ମାଘ ପୂର୍ଣ୍ଣିମାକୁ ନାଇଁ, ଯେଉଁ ଲୋକ ଗାଧୋଇବାକୁ ଆସୁଛନ୍ତି ଏଠାରେ?
ନାହିଁ, ସେଟା କିଛି ନାହିଁ। ସେ ନିଜେ ନିଜେ ପୂଜା କରିବିନି, ପାଣି ଟିକେ ନେଇ ଗାଧେଇକିରି ଯାଉଛନ୍ତି। ପଇସା ତ ଏମିତି ରହୁନାହିଁ। ଏଟା ଦାନ ବାକ୍ସ ଗୋଟେ ବନେଇଲେ ଏଇ 2-3 ବର୍ଷ ଭିତରେ ଏଟା ଯେଉଁ ଭାଙ୍ଗି ଭାଙ୍ଗିକିରି ବାରମ୍ବାର ଚୋରି ହେଲା। ଆଉ ଇଏ ପଇସା ବି ସଂଗ୍ରହ କରି ହେଉନି। ଏ କେତେ ହଁ,
ମନ୍ଦିରଟି ତିଆରି ହେଇଛି, ଏଇ ମନ୍ଦିରର ଅର୍ଥ କାର ଲାଗିଛି?
ଗାଁର, ଗାଁ ପାଣ୍ଠି। ହଁ, ଆଉ ନ କେହି ଏମିତି ସହଯୋଗ ହେଉନାହାନ୍ତି।
ଏଣୁ ଯାହା ଯେତେ ସରକାର ପଟୁ ତ ଦାନ ମିଳିଲେ ଭଲ ହେଇତା, ଆର୍ଥିକ ସାହାଯ୍ୟ ହେଲେ ଆଉ ଟିକେ ଉନ୍ନତି ହେଇତା।
ସରକାରଙ୍କ ଠାରୁ
ରୋଜାଲିନୀ ବାରିକ।
କେଉଁଠୁ ଆସିଥିଲେ?
ଆମ୍ବ ପଳାସ।
ଏଇଠୁ କେତେ ଦୂର ହେବ?
ଏଇ ଛୁଆମାନେ ଶୁଖି ଯାଉଥିଲେ ବୋଲି ଏଇ ଗଧା ଶୁଣିଛୁ, ଏଇଟା ଗାଧନ୍ତି ବୋଲି ଆସିଛୁ।
ଆଚ୍ଛା, ଏଇଠି ଏଇ ମନ୍ଦିରଟି ଅଛି ବୋଲି କେମିତି ଜାଣିଲେ?
ଜାଣିଛୁ ସାର୍ କେତେ ଦିନ। ହଁ, ଆମ ଛୁଆମାନଙ୍କୁ ଗଧେଇ ଯାଇ ପୂରଣ ହେଇଛି।
ୟା ପୂର୍ବରୁ ଆପଣଙ୍କ ପୂର୍ବପୁରୁଷ ବି ଆସନ୍ତି ଏଇଠି?
ହଁ।
ହଉ, ନା କ'ଣ?
ଜୟନ୍ତୀ ନାୟକ।
କେଉଁଠୁ ଆସିଥିଲ?
କୁଲାଡ଼େ।
ଏଇଠି ଯେଉଁ ଆସିଛ, କେମିତି ଖବର ପାଇଲେ ବୋଲି ଆସିଲ?
ଏଇ ଲୋକ କୁହନ୍ତି କୁଣ୍ଡ ପଥର ବୋଲି ଆଉ।
ଆଚ୍ଛା, ଏଇ ଯେଉଁ ଆସିଛ ଏଇଠିକି, ମନ ପୂରଣ ହେବ? ଠାକୁର କଥା ଶୁଣିବେ?
ହଁ, ଠାକୁର ଶୁଣୁଛନ୍ତି ବୋଲି ତ ଲୋକ ପ୍ରବଳ ହଉଛନ୍ତି, ନହେଲେ ଲୋକ କିଏ ଆସନ୍ତା ସାରେ?
ଆଚ୍ଛା, ଏଇ ଯେଉଁ ପାଣି ଗାଧଉଛନ୍ତି, ଏ ପାଣି କେବେ ଶୁଖେ ଏଠି?
ନା, କେବେ ଶୁଖିବନି ପାଣି, ସଦାବେଳେ ହିଁ ଆଠ କାଳି 12 ମାସି ସବୁବେଳେ ହିଁ ରହିବ ପାଣି।
ଆଚ୍ଛା, ଇଏ ବିଷୟରେ ଯେଉଁ ଖବର ପାଇକିନା ଆସିଲେ, ଏହା ମାନେ କେତେ ବର୍ଷ ପୁରୁଣା ବୋଲି ଖବର ପାଇଛନ୍ତି?
ଯାହା ଇଏ ପୂର୍ବରୁ ଅଛି ସାରେ, ଏଇ ପୂର୍ବରୁ ମାନେ ଅମଳ ପୂର୍ବରୁ ସିଏ ଅଛି, କୁଣ୍ଡ ପଥର ବୋଲି ନାଁ ପଡୁଛି।
ଚତୁର୍ପାର୍ଶ୍ୱ ନାଁ ପଡ଼ୁଛି।
ହଁ।
ଏଇଠି ଯେଉଁ ଅପରିଷ୍କାର ହେଇ ପଡ଼ିଛି, କ'ଣ କଲେ ଆପଣ ଏଠି ମାନେ ଆଉ ଟିକେ ଭଲ ହେବ ବୋଲି ଭାବୁଛନ୍ତି?
ହଁ, ପରିବେଶ ସଫା ରଖିଲେ ସବୁଠୁ ଭଲ।
ଧୁବୁଣି ଜେନା।
କେଉଁଠୁ ଆସିଥିଲ?
କଂସରା।
କ'ଣ ହେଇଛି ବୋଲି ଆସିଥିଲ ଏଇଠିକି?
ଏ ଝିଅଟି ଶୁଖିଗଲା ବୋଲି ଟିକେ ଆଣିଥିଲି। ବାହା ହେଇଛି ଝିଅ।
ହୁଁ।
ହେ ହିନ୍ଦୋଳ ବାହା କରିଛି। ଝିଅ ଶୁଖିଗଲା ବୋଲି କାଲି ଯାଇଥିଲି ଯେ ଧରି ଆଇଥିଲି। ନାହିଁ, ଆଗରୁ ଶୁଖି ନଥିଲା।
କେଉଁ ଡାକ୍ତରଙ୍କୁ ଦେଖେଇଥିଲେ?
ହଁ, ଯାଇଥିଲା ଏବେ।
କିଛି ଲାଭ ମିଳୁନି?
ନା, କିଛି ମିଳୁନି, କିଛି ପାଇନି।
ଏଇଠି ଯେଉଁ ଆପଣ ଆସିଛନ୍ତି ଏଇଠିକି ଯେ ପୂଜା କରି, ଏଇ ୟା ବିଷୟରେ ତମେ କେମିତି ଖବର ପାଇଲ?
ହଁ। ଆମେ ଜାଣିଥିଲୁ ଆଗଥରୁ ବି, ମୋ ପୁଅ ଝିଅକୁ ଏଠିକି ଆଣିଥିଲି।
ସୁମତି ପଣ୍ଡା।
କେଉଁଠୁ ଆସିଥିଲେ?
ନୂଆଗାଁ।
କ'ଣ ହେଇଛି ବୋଲି ଆସିଥିଲେ?
ଏ ଛୁଆ ଶୁଖିକି ଯାଉଛି ବୋଲି ଆସୁଛି ଆଉ।
ଇଏ କିଛି ମାନେ କୌଣସି ଆଗରୁ ଜାଣିଥିଲେ କିଛି ତା ଦେହରେ କିଛି କ'ଣ ପାଇଁ ଖରାପ ହେଉଛି ବୋଲି କିଛି ଦେଖିଛନ୍ତି ଡାକ୍ତରଙ୍କୁ?
ନାଇଁ, କିଛି ହଉନି, ଖାଲି ଏମିତି ଶୁଖିଲା, ଏମିତି ଦୁର୍ବଳିଆ ଯୋଗୁଁ ହେଇଯୋଉ ଆସୁଛି। କହିଲେ ଗଧେଇ ନେଲେ ଭଲ ଲାଗିବ।
ଏବେଠୁ ଶୁଣିଛନ୍ତି?
ଏଇଟା ଆଗରୁ ମୁଁ ଶୁଣିଛି, ବହୁତ ଦିନ, ଆମେ ଦୁଇ ଚାରି ଥର ଆଇଲୁଣି ଏଠିକି।
ଆଚ୍ଛା।